ଘର ଆଗରେ ଜଗି ବସିଛି ଷଣ୍ଢ। ତିନି ପରିବାରର କାହାକୁ ବି ଛାଡ଼ୁନି, ଯାହାକୁ ବି ଦେଖୁଛି ମାରି ଗୋଡ଼ାଉଛି। ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ମଣିଷ ଭଳି ପଶୁ ମଧ୍ୟ ପ୍ରତିଶୋଧ ପରାୟଣ ହୋଇପାରେ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଲହୁଣିପଡ଼ା ବ୍ଲକ ଅନ୍ତର୍ଗତ ଥେଣ୍ଟେଇପୋଷ ଗ୍ରାମରେ। ଏହି ଗ୍ରାମର ଡମ୍ବରୁ ମହାନ୍ତ, ସୁବାସ ମହାନ୍ତ ଓ ଦେବରାଜ ମହାନ୍ତ ତିନୋଟି ପରିବାର ଥେଣ୍ଟେଇପଶି ଗାଁର ବାଦାମବାଡ଼ି ବସ୍ତିର ବାସିନ୍ଦା। ଆଜିକୁ 8 ଦିନ ତଳେ ଡମ୍ବରୁ ତାଙ୍କ ଘର ଅଗଣାକୁ ଏକ ହୃଷ୍ଟପୃଷ୍ଟ ବୁଲା ଷଣ୍ଢ ପଶି ଆସିବା ଦେଖି ତାକୁ ଟେକା ପଥର ମାରି ଘଉଡ଼ାଇ ଦେଇଥିଲେ। ସେଇ ଦିନଠାରୁ ଷଣ୍ଢଟି ପ୍ରତିଶୋଧ ନେବା ଆରମ୍ଭ କଲା। ଘଟଣା ଏଭଳି ହେଲା ଯେ ସେ ବସ୍ତିରେ ରହୁଥିବା ତିନୋଟି ପରିବାରଙ୍କୁ ଟାର୍ଗେଟରେ ରଖି ଦିନ ରାତି ଷଣ୍ଢଟି ଜଗି ରହିଛି। ଘରୁ ବାହାରିବା ଅସମ୍ଭବ ହେବା ପରେ ଏ ତିନି ପରିବାର ଗ୍ରାମବାସୀଙ୍କ ସହାୟତା ଲୋଡ଼ିଥିଲେ। ଗ୍ରାମବାସୀ ଦୁଇଥର ଷଣ୍ଢକୁ ଦୂର ସ୍ଥାନକୁ ଘଉଡ଼ାଇବା ପରେ ମଧ୍ୟ ସେହି ସ୍ଥାନକୁ ଷଣ୍ଢଟି ଫେରି ପୁଣି ଜଗି ରହିଥିବା ଦେଖାଯାଉଛି। ଭୟଭୀତ ତିନି ପରିବାର ଏବେ ଘର ଛାଡ଼ି ନିଜ ସମ୍ପର୍କୀୟଙ୍କ ଘରେ ବାଧ୍ୟ ହୋଇ ମୁଣ୍ଡ ଗୁଞ୍ଜିଛନ୍ତି। ତେବେ ଏଭଳି ଏକ ଅଦ୍ଭୁତ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।